ଦୁଇଟା ଜିନିଷ ହେଲା, ପ୍ରଥମତଃ ଓଡ଼ିଶାରେ ବ୍ଲିଙ୍କିଟ୍ ଭଳିଆ ଗୋଟେ କ୍ୱିକ୍ କମର୍ସ ଆପ୍ ଲଞ୍ଚ ହେଲା ଏବଂ ଦ୍ୱିତୀୟରେ ଆମ ପଡ଼ୋଶୀ ଦେଶ ଚାଇନାରେ ଡିପ୍ ସିକ୍ ଭଳିଆ ଗୋଟେ ଏଆଇ ଟୁଲ୍ ଲଞ୍ଚ ହେଲା। ଯେତେବେଳେ ଆମେ ଇଣ୍ଡିଆ ଆଉ ଚାଇନାକୁ କମ୍ପେୟାର କରୁ, ଆମେ ଇଣ୍ଡିଆକୁ ବହୁତ ଟେକିକି କହୁ, ବଟ୍ ଏଇଠି ଜଣାପଡ଼ୁଛି କି କିଏ କେତେ ଆଗରେ, କିଏ ରିଏଲ୍ ଟେକ୍ନୋଲୋଜି ଯେମିତିକି ଏଆଇ ଏମ୍ଏଲ୍ ଉପରେ ଆଡ଼ଭାନ୍ସ କରୁଛି ଆଉ କିଏ ଫୁଡ଼୍ ଡେଲିଭରି ଆଉ କ୍ୱିକ୍ କମର୍ସରେ ଫୋକସ୍ କରୁଛି, ଯେଉଁଟାକି ଇଭେଞ୍ଚୁଆଲି ଲୋଅର୍ ଲେଭେଲରେ ଥିବା ଗ୍ରୋସରୀ ସପ୍ସ ଆଉ ପନିପରିବା ଦୋକାନମାନଙ୍କୁ ଏଫେକ୍ଟ କରିବ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଏହି ବିଷୟରେ କଥାବାର୍ତ୍ତା ହେବା। ଡିପ୍ ସିକ୍ ହେଉଛି ଏକ ଏଆଇ ଚାଟବଟ୍, ଯାହାକି ଚାଟ୍ ଜିପିଟି ପରି ଏବଂ ଏହାକୁ ଗୋଟେ ଚାଇନିଜ୍ କମ୍ପାନୀ ତିଆରି କରିଛି। ଲଞ୍ଚ ହେବା ପରେ ଏହି ଆପ୍ଟି one of the most downloaded app ଭିତରେ ସାମିଲ ହେଇଛି ଏବଂ ଏହା ଟେକ୍ ଜାଏଣ୍ଟ ଯେମିତିକି ଆପଲ୍, ଗୁଗୁଲ୍, ଓପେନ୍ ଏଆଇ ଇତ୍ୟାଦି ଗୁଡ଼ିକୁ କମ୍ପିଟିସନ୍ ଦେଉଛି। ଆହୁରି ମଧ୍ୟ ଏହା ଏଇସବୁ କାମ କରିପାରିଛି କେବଳ ଗୋଟେ ଫ୍ରାକ୍ସନ୍ ଅଫ୍ କଷ୍ଟ, ଯାହାକି ଓପେନ୍ ଏଆଇ କିମ୍ବା ଗୁଗୁଲ୍ ଭଳିଆ କମ୍ପାନୀ ୟୁଜ୍ କରନ୍ତି। ଅନ୍ୟପକ୍ଷରେ ଓଡ଼ିଶାରେ ସ୍ୱିଗି, ଇନଷ୍ଟାମାର୍ଟ, ବ୍ଲିଙ୍କିଟ୍ ଲଞ୍ଚ ହେଇଗଲା ଏବଂ ଇଣ୍ଡିଆରେ ମଧ୍ୟ ଆମେ ଏହିସବୁ କମ୍ପାନୀ ଗୁଡ଼ିକୁ ବହୁତ ସେଲିବ୍ରେଟ୍ କରୁ। ଏଇ କମ୍ପାନୀ ଗୁଡ଼ିକ ବର୍ତ୍ତମାନ ଓଡ଼ିଶାରେ ଲଞ୍ଚ ହେଇଛି, ବଟ୍ ଏଇଟା ଖାଲି ଭୁବନେଶ୍ୱର ଅପରେସନାଲ୍। ପରବର୍ତ୍ତୀ ସମୟରେ ମେ ବି ଏଇ କମ୍ପାନୀ ଗୁଡ଼ିକ ବାରିପଦା, ସମ୍ବଲପୁର, ରାଉରକେଲା, ବାଲେଶ୍ୱର ଭଳିଆ ସହର ଗୁଡ଼ାକରେ ମଧ୍ୟ ଯାଇପାରେ ଏବଂ ଯଦି ଏଇ ଆପ୍ଟା ଲୋକାଲ୍ ଲେଭେଲକୁ ଗଲା, ଦେନ୍ ଏହା ଆହୁରି ମଧ୍ୟ ପ୍ରୋବ୍ଲେମ୍ ସୃଷ୍ଟି କରିବ। ତ ଇଣ୍ଡିଆ ଆଉ ଚାଇନା ଏକ୍ଜାମ୍ପଲ୍ ଆପଣମାନେ ବୁଝିପାରୁଥିବେ କି ଇଣ୍ଡିଆ ଗୋଟିଏ ଆଇଟିର ପାୱାର ହାଉସ୍ ହେଇ ମଧ୍ୟ ଏଆଇ ଏମ୍ଏଲ୍ ଉପରେ କୌଣସି ଆଡ଼ଭାନ୍ସମେଣ୍ଟ ବା ସିଗ୍ନିଫିକାଣ୍ଟ ଆଡ଼ଭାନ୍ସମେଣ୍ଟ କରିପାରିନାହିଁ। କିନ୍ତୁ ଚାଇନା ଅନ୍ୟ ପକ୍ଷରେ ୟୁଏସ୍ ଭଳିଆ ଗୋଟେ ଦେଶକୁ ଟକ୍କର ଦେଉଛି। ଆମେ ଖାଲି ଡେଲିଭରି ଏବଂ କ୍ୱିକ୍ କମର୍ସରେ ହିଁ ଅଟକି ରହିଛୁ। ସ୍ୱିଗି, ଇନଷ୍ଟାମାର୍ଟ, ବ୍ଲିଙ୍କିଟ୍ ଏଇଥିରେ ଆମେ ଅଟକି ରହିଛୁ, କିନ୍ତୁ ଆମେ ଏଆଇ ଏମ୍ଏଲ୍, ରୋବୋଟିକ୍ସ ଉପରେ ବେଶୀ କିଛି ଆଡ଼ଭାନ୍ସମେଣ୍ଟ କରିପାରୁନୁ। ତ ପ୍ରଥମେ ଜାଣିବା ଏଇ କ୍ୱିକ୍ କମର୍ସ କମ୍ପାନୀ ଗୁଡ଼ିକ କ'ଣ ଏବଂ ସେମାନେ କେମିତି କାମ କରନ୍ତି। ତ କ୍ୱିକ୍ କମର୍ସ କମ୍ପାନୀ ଗୁଡ଼ିକ ଆପଣଙ୍କୁ ଡେଲି ଗ୍ରୋସରୀ, ମିଲ୍କ, ଭେଜିଟେବଲ୍ ଇତ୍ୟାଦି ଗୁଡ଼ିକୁ ବହୁତ ହି କମ୍ ଟାଇମ୍ରେ, ଲାଇକ୍ 15 ମିନିଟ୍ 20 ମିନିଟ୍ ଭିତରେ ଆପଣଙ୍କ ପାଖରେ ପହଞ୍ଚାଇ ଦେବେ। ତ ଏଇଟା ହେଉଛି ତାଙ୍କର ଇନୋଭେସନ୍। କିନ୍ତୁ ଏଇଠି ଗୋଟେ ପ୍ରୋବ୍ଲେମ୍ ଅଛି ଏବଂ ସେ ପ୍ରୋବ୍ଲେମ୍ଟି ହେଉଛି ଏହା ଲୋକାଲ୍ ଭେଣ୍ଡର ଯେମିତିକି ଗ୍ରୋସରୀ ସପ୍, ପନିପରିବା ଦୋକାନ ଇତ୍ୟାଦିକୁ ଏଫେକ୍ଟ କରିବ, କାରଣ ଏମାନେ ତାଙ୍କର ବିଜନେସ୍ର ଗୋଟେ ଅଂଶକୁ ନେଇଯିବେ। ଏବଂ ଏହା କେବଳ ତାଙ୍କୁ ଏଫେକ୍ଟ କରେନି, ଏହା ଅନ୍ୟ ସବୁ ଜିନିଷରେ ମଧ୍ୟ ପ୍ରଭାବ ପକାଇଥାଏ, ଯେମିତିକି ଟ୍ରାଫିକ୍ କଞ୍ଜେସନ୍, ପଲ୍ୟୁସନ୍ ଏବଂ ଆମର ହେଲ୍ଥ ଉପରେ ମଧ୍ୟ। ଯଦି ଆମେ ବାରମ୍ବାର ବାରମ୍ବାର ବାହାରକୁ ନ ଯାଇ ସବୁବେଳେ ଅନଲାଇନ୍ରେ ମଗାଇଦେବା, ଦେନ୍ ଆମର ଫିଜିକାଲ୍ ହେଲ୍ଥ ମଧ୍ୟ ଏଫେକ୍ଟ ହେବ। ତ କେବଳ ଏମିତି ନୁହେଁ କି କ୍ୱିକ୍ କମର୍ସ ଆପ୍ ଗୁଡ଼ିକ ଖାଲି ଜବ୍କୁ ଏଫେକ୍ଟ କରିବ। ଚାଇନାରେ ଯେଉଁ ଏଆଇ ଡେଭଲପମେଣ୍ଟ ହେଉଛି କିମ୍ବା ଇଣ୍ଡିଆରେ ଯେଉଁ ଏଆଇ ଡେଭଲପମେଣ୍ଟ ହେଉଛି ବା ୟୁଏସ୍ରେ ଯେଉଁ ଏଆଇ ଡେଭଲପମେଣ୍ଟ ହେଉଛି, ସେଗୁଡ଼ିକ ମଧ୍ୟ ବହୁତ ସାରା ଜବ୍କୁ ଖାଇଯିବ। ତ ନିଶ୍ଚିତ ରୂପେ ତା'ର ନେଗେଟିଭ୍ ଇମ୍ପାକ୍ଟ ଅଛି। କିନ୍ତୁ ଯଦି ଆମେ ଗୋଟେ ଦେଶର ସ୍କେଲ୍ରେ ଦେଖିବା, ତେବେ ବର୍ତ୍ତମାନ ଏଆଇ ରେସ୍ରେ ଯିଏ ବିଜୟୀ ହେବ, ଫ୍ୟୁଚର୍ଟି ତାହାର। ତା ଦେଶର ଲୋକମାନେ ଫ୍ୟୁଚର୍ରେ ଖୁସିରେ ରହିବେ ଏବଂ ଧନୀ ହେଇକି ରହିବେ। କିନ୍ତୁ ଯଦି ଆମେ ଏଆଇ ରେସ୍ରେ ବର୍ତ୍ତମାନ ହାରିଯିବା, ଦେନ୍ ଫ୍ୟୁଚର୍ ଆମ ପାଇଁ ଡାର୍କ। ତ ଯେଉଁ କ୍ୱିକ୍ କମର୍ସ ଆପ୍ ଗୁଡ଼ିକ ଓଡ଼ିଶାରେ ଲଞ୍ଚ ହେଇଛି, ତା'ର ଫ୍ୟୁଚର୍ କ'ଣ ହେବ ଜଣା ନାହିଁ। ବଟ୍ ଏତିକି ମୁଁ ସିଓର କି ତାଙ୍କ ପାଖରେ ବହୁତ ସାରା ପଇସା ଅଛି ଭେଞ୍ଚର କ୍ୟାପିଟାଲିଷ୍ଟମାନଙ୍କର ବର୍ନ କରିବା ପାଇଁ ଏବଂ ଲୋକାଲ୍ ବିଜନେସମାନଙ୍କୁ ଆଉଟ୍ ଅଫ୍ ବିଜନେସ୍ କରିବା ପାଇଁ। ତ ଏଇଟା ଆପଣମାନଙ୍କ ହାତରେ ଏବଂ ଆପଣମାନଙ୍କର ଅପିନିଅନ୍ କ'ଣ ମଧ୍ୟ ନିଶ୍ଚିତ ଭାବେ କହିବେ କି ଓଡ଼ିଶାରେ କ୍ୱିକ୍ କମର୍ସ ଆପ୍ ଲଞ୍ଚ ହେବା କେତେ ଦୂର ସଫଳ ଏବଂ ଏହାର ପ୍ରଭାବ କ'ଣ ରିଏଲି ସିଗ୍ନିଫିକାଣ୍ଟ। ଏବଂ ସେକେଣ୍ଡ ଜିନିଷ ଆପଣମାନେ କମେଣ୍ଟ କରି କହିବେ କି ଚାଇନା ଆଉ ୟୁଏସ୍ ଭଳିଆ ଜାଏଣ୍ଟକୁ ଇଣ୍ଡିଆ କିପରି ଏଆଇ ଟେକ୍ନୋଲୋଜିରେ ଟକ୍କର ଦେବ। ତ ଆଜିର ଭିଡ଼ିଓ ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ।